ଶୁଣନ୍ତୁ, ଆମେ ଏତେ ତଳ ସ୍ତରକୁ ପଳେଇ ଆସିଲେଣି ରାଜନୀତିରେ ଯେ ଆମେ ଗୋଟେ ଲୁଙ୍ଗି ପିନ୍ଧିବାକୁ ନେଇକି ଆମେ ରାଜନୀତି କରୁଛନ୍ତି। ଓଡ଼ିଆମାନଙ୍କର ଯେଉଁମାନେ କହୁଛନ୍ତି ଓଡ଼ିଆର ଓଡ଼ିଆ କଥା, ସେ ବିଜୁ ଜନତା ଦଳ ନବୀନ ବାବୁ କୁହନ୍ତୁ, ସେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଯେଉଁ ଓଡ଼ିଆ ଓଡ଼ିଆ କଥା କହୁଛନ୍ତି, ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତିକି ଆମେ ଫଲୋ କରୁଛୁ। ସାଧାରଣ ଲୋକ ଜାଣିଛନ୍ତି ଆପଣମାନେ କେତେ ଫଲୋ କରୁଛନ୍ତି। ବାସ୍ତବରେ ଆପଣ କେହି ଫଲୋ କରୁନାହାନ୍ତି। ଆପଣ କେବଳ ରାଜନୀତି କରନ୍ତି। ରାଜନୀତି ପାଇଁ କେବଳ ଆପଣ ଏଇ ଯେଉଁ ପତିଆରା ବିସ୍ତାର ପାଇଁ ଆପଣ ଏଇ ଛୋଟ ଛୋଟ କଥାକୁ, ଇସ୍ୟୁକୁ ନେଇକି ଆମେ ରାଜନୀତି କରନ୍ତି। ଓଡ଼ିଆ କଥା ଯେଉଁ କହିଲା, ଓଡ଼ିଆ ଧୋତି, ଆଜିର ସୋସାଇଟିରେ କେତେ ଜଣ ଧୋତି ପିନ୍ଧୁଛନ୍ତି? କୁର୍ତ୍ତା ପାଇଜାମା କେତେ ଜଣ ପିନ୍ଧୁଛନ୍ତି? ଲୁଙ୍ଗି ପିନ୍ଧିବା, ହଁ, ଖୋର୍ଦ୍ଧା ଲୁଙ୍ଗି ପିନ୍ଧନ୍ତି, ବହୁ ଲୋକ ପିନ୍ଧନ୍ତି ଲୁଙ୍ଗି। ସାଧାରଣ ଲୋକଟେ, ଗୋଟେ ଶ୍ରମଜୀବୀଟେ ମଧ୍ୟ ଲୁଙ୍ଗି ପିନ୍ଧେ, ଧୋତି ବି ପିନ୍ଧେ। ଧୋତି ନବୀନ ବାବୁ କେତେଥର ପିନ୍ଧିଛନ୍ତି? ଆଉ ଯେଉଁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସିଏ କେତେଥର ପିନ୍ଧିଛନ୍ତି? ସିଏ ଲୁଙ୍ଗି ପିନ୍ଧିଲେ ବୋଲି ତୁମେ ତାଙ୍କୁ ଗୋଟେ କାଉଣ୍ଟର ଦେବା ପାଇଁ ଧୋତି ପିନ୍ଧିଲ। ବାସ୍ତବରେ ଆପଣଙ୍କର ଓଡ଼ିଆ ପ୍ରୀତି କାହା ଭିତରେ ନାହିଁ। କେବଳ ପ୍ରହସନ ପାଇଁ ଆପଣ ଉଭୟ କେବଳ ଲୋକଙ୍କୁ ଭକୁଆ କରି ଭୋଟ ନେବା ଚକରରେ ଯେ ମୁଁ ଓଡ଼ିଶା ପରମ୍ପରାକୁ ବୁଝିଛି, ସିଏ କହୁଛି ଆମେ ଓଡ଼ିଆ ପରମ୍ପରାକୁ ବୁଝିଛୁ। ଏଇ ପ୍ରତିଯୋଗିତା ଭିତରେ ଆପଣ ଭୋଟ ରାଜନୀତି ଛଡ଼ା ଆଉ କୌଣସି ଓଡ଼ିଶାର ପରମ୍ପରା ଆଉ ଓଡ଼ିଶାର ଅସ୍ମିତା, ଓଡ଼ିଶାର ମାନେ ସଂସ୍କୃତି ପ୍ରତି ଆପଣଙ୍କର କାଣିଚାଏ ମମତା, ସ୍ନେହ, ମମତା, ଭଲ ପାଇବା ଆଉ ଭକ୍ତି ନାହିଁ।